ଅସୁସ୍ଥ ହୋଇପଡ଼ିଲେ। ଘରର ମେରୁଦଣ୍ଡ ଭାଙ୍ଗିଗଲା। ପରିବାର ପୋଷିବାର ଭାର ପଡ଼ିଲା ଝିଅଟି ଉପରେ। ପରିବାରକୁ ସହଯୋଗ କରିବା ପାଇଁ ବିୟୁଟି ପାର୍ଲରରେ କାମ କଲେ। ଏହା ଭିତରେ ଜଣେ ଡ୍ରାଇଭରଙ୍କ ସହ ତାଙ୍କର ପ୍ରେମ ହୋଇଗଲା। ପରିବାରର ଅନିଚ୍ଛା ସତ୍ତ୍ୱେ ସେ ବିବାହ କଲେ। ବାହାଘରର ମାତ୍ର 2 ମାସ ପରେ ପାରିବାରିକ ଅଶାନ୍ତି ଲାଗି ରହିଲା। ଏହାର ମୂଳ କାରଣ ଥିଲା ସ୍ୱାମୀଙ୍କ ପରକୀୟା ପ୍ରୀତି। ଦିନେ ହଠାତ୍ ସ୍ୱାମୀ ତାଙ୍କୁ ଛାଡ଼ି ପଳାଇଲେ। ଆକାଶ ଛିଣ୍ଡି ପଡ଼ିଲା ତାଙ୍କ ଉପରେ। ଅସରନ୍ତି ଦୁଃଖ ନଈରେ ଭାସୁଥିଲା ବେଳେ ମିଳିଥିଲା ବଞ୍ଚିବାର ରାହାଟିଏ। ଆଜନ୍ମ ଦୁଃଖିନୀ ସେ, ତେଣୁ ଅନ୍ୟର ଅନ୍ତର ବେଦନା ଠିକ୍ ବୁଝିପାରନ୍ତି। ସେଥିପାଇଁ ଏବେ ଅସହାୟ ଓ ବୟସ୍କଙ୍କ ସେବାରେ ମନ ଦେଇଛନ୍ତି। ଜୀବନର ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ସେ ସବୁ ସମୟରେ ଅନୁତାପରେ ଜଳୁଛନ୍ତି।
ମୋ ନାଁ ମିନତୀ ପାଗଳ, ଆମ ଜିଲ୍ଲା କେନ୍ଦ୍ରାପଡ଼ା। ଆଜ୍ଞା, ଆମେ ବହୁତ ଗରିବ ଘରର ପିଲା। ବାପାଙ୍କର ଏକୁଟିଆ ରୋଜଗାର 50 ଟଙ୍କା ମୂଲ ସେତେବେଳେ ଥିଲା, କିନ୍ତୁ ସେତିକି ରୋଜଗାରରେ ପରିବାର ଆମର ଚଳିପାରୁନଥିଲା। ହଠାତ୍ ବାପାଙ୍କ ଦେହ ବହୁତ ଅସୁସ୍ଥ ଧୀରେ ଧୀରେ ହେଇ ଚାଲିଲା। ଆମ ଦିନେ ଖାଇଲେ ଦିନେ ଉପାସ ରହିଲୁ। ତେଣୁକରି 2000 ମସିହାଠୁ ମା ଆମକୁ ଭୁବନେଶ୍ୱର ନେଇକି ପିଲାମାନଙ୍କୁ ଆସିଲେ, ଭାଇ ଭଉଣୀ 5 ଜଣଙ୍କୁ ନେଇକି ମା ଆମର ଆସିଲେ। ଏଇଠି ରହିବା ପରେ ସେଠି ଯିଏ ଯେମିତି କାମ ପର ଘରେ, ମା ଆମର ସ୍କୁଲରେ ପିଅନ ଚାକିରି କଲେ। ବହୁ କଷ୍ଟରେ ଘର ଭଡ଼ାଟେ ନେଇ ମା ଆମକୁ ଚଳେଇଲେ ଏଠି। କିନ୍ତୁ ସେ 10-12 ବର୍ଷ ରହିଲା ପରେ ମାଆଙ୍କ ଦେହ ବି ବହୁତ ଅସୁସ୍ଥ ହେଇଗଲା। ତ ଭୁବନେଶ୍ୱରରେ ଘର ଭଡ଼ା ଦେଇକି ରହିଲା ଭଳିଆ ଆମର ସକ୍ଷମ ଆଉ ନଥିଲା। କଟକ ମେଡ଼ିକାଲରେ ମା ଆମର ବହୁତ ଥର ପଡ଼ିଲେ, ବହୁତ ଗୁଡ଼ିଏ ପଇସା ପତ୍ର ଖର୍ଚ୍ଚ ହେଲା। ତ ଭଡ଼ା ଦେଇକି ରହିବାର ଆଉ ସକ୍ଷମ ରହିଲାନି। ତେଣୁକରି 12 ବର୍ଷ ପରେ ପୁଣି ଆମେ ମାଆଙ୍କୁ ଗାଁକୁ ଆମେ ସିଫ୍ଟ କରିଗଲୁ। ତ ସମସ୍ତେ ଯଦି ଗାଁରେ ରହିବେ, ପୁଣି ଖାଇବେ କେମିତି, ଚଳିବେ କେମିତି? ସାନ ଭାଇ ଭଉଣୀ ଦୁଇଟା ମୋର, ମୋ ଉପରେ 2 ଭଉଣୀ, ମୋ ତଳେ ଭାଇ ଭଉଣୀ। ତ ମୁଁ ଘରର ପୁଅ ପରିକା ସବୁ କାମ କରେ। ତ ମୁଁ ଯେହେତୁ ପାର୍ଲର କାମ ଏଠି ରହିକି ଶିଖିଲି, ତ ମୋର ସେଇ କର୍ମରୁ ମୁଁ ଯେତିକି ପଇସା ରୋଜଗାର କରେ, ମୁଁ ଏକୁଟିଆ ଭୁବନେଶ୍ୱରରେ ରହିଲି ଭଡ଼ା ନେଇକି, ଭଉଣୀଟିକୁ ପାଠ ପଢ଼େଇଲି, ବାପା ମାଆଙ୍କ ପାଇଁ କିଛି ପଇସା ପଠାଏ, ସେମାନେ ଔଷଧପତ୍ର ଖାଇ ଘରେ ଚଳିକି ରୁହନ୍ତି। ଏମିତି କିଛି ଦିନ ରହିଲା ପରେ ଆମେ ଯେଉଁଠି ଭଡ଼ା ରହୁଥିଲୁ, ସେ ଘରର ମାଲିକ ଏମିତି ଥାଏ ନୂଆବର୍ଷ ବୁଲିବାକୁ ବାହାରିଲେ। ମୋତେ କହିଲେ, ଝିଅ ତମେ ଆମ ସାଙ୍ଗରେ ଯିବ, ଆମ ଝିଅ ପରିକା ରହୁଛ ଯେତେବେଳେ ଆମେ ତୁମକୁ ଏକୁଟିଆ ଛାଡ଼ିକି କେମିତି ଯିବୁ, ଆମ ସହିତ ତମେ ଯିବ। ତ ମୁଁ ତାଙ୍କ ସହିତ ଘଟଗାଁ ଯାଇଥିଲୁ ବୁଲିବାକୁ। ତ ଆମେ ଯେଉଁ ଗାଡ଼ିରେ ଯାଇଥିଲୁ, ସେ ଗାଡ଼ିରେ ଡ୍ରାଇଭରର ନାଁ ହେଉଛି ରମେଶ କୁମାର ସିଂ। ତ ବୁଲାବୁଲି କରିବା ସମୟରେ ସେ ଘର ଓନରଙ୍କର ଗୋଟେ ଛୋଟ ପୁଅଟି ଥିଲା, ତା ପାଖରୁ ମୋ ଫୋନ୍ ନମ୍ବରଟି ସେ ମାଗି ନେଇଥିଲେ। ଏମିତି ଧୀରେ ଧୀରେ ମୋ ପାଖକୁ ଫୋନ୍ କଲେ। ବହୁତ ଫୋନ୍ ଫାନ୍ କଲା ପରେ ସେଇଠୁ ଆମର ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। 2 ବର୍ଷ ଭଲ ପାଇବା ପରେ ଆମେ 2 ଜଣ ସ୍ଥିର କଲୁ ବାହା ହେବା ପାଇଁ। ଘରେ ବି ଜଣେଇଲୁ, ବାପା ମା ରାଜି ହେଲେ ନାହିଁ। ଯେହେତୁ ସେ ନନ୍ ଓଡ଼ିଆ ଲୋକ, ବିହାରୀ ଲୋକ, ତ ସେଥିପାଇଁ ଘରେ କେହି ବି ରାଜି ନଥିଲେ। କିନ୍ତୁ ସାର୍, ଯେହେତୁ ଆମର ଗରିବ ଘର, ବାପା ମା ଭାଇ ଭଉଣୀଙ୍କଠୁ କୌଣସି ଟାଇପ୍ର ସପୋର୍ଟ ଆମେ କେବେ ପାଇନୁ, ଏକୁଟିଆ ବେସାରା ହେଇକି କେତେ ଦିନ ରହିବୁ ହେଇକିରି କାହା ହାତ ଗୋଟେ ଧରିନେଲେ ତ ଜୀବନ ଆଗକୁ ଚାଲିଯିବ ବୋଲି ଭାବିକିରି ଏ ଭୁଲଟି ମୁଁ କରିବସିଲି। କିନ୍ତୁ ମୁଁ ଜାଣିନଥିଲି ଆଜ୍ଞା, ଯେତିକି ଦୁଃଖରେ ଥିଲି ତାଠୁ ଆହୁରି ଦ୍ୱିଗୁଣ ଦୁଃଖ ବଢ଼ିଯିବ ବୋଲି।
ଏ ବିଷୟରେ କେବେ ମୁଁ କଳ୍ପନା କରିନଥିଲି। କିନ୍ତୁ ବାହାଘର 2 ମାସ ପରେ ମୋ ସହିତ ବହୁତ ଟର୍ଚର୍ କଲେ, ମାଡ଼ ପିଟି, ଘରେ ପଇସା ଦେବାର ନାହିଁ, ଘରେ ଖାଇବାକୁ ଦେବାର ନାହିଁ, ମୋତେ ମାଡ଼ ପିଟି, ଘରୁ ବାହାରକୁ ଯିବାକୁ ଦେବେନି, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ରଖିବାକୁ ଦେବେନି, ବାପା ମାଆଙ୍କୁ ମୋର ଆସିବାକୁ ଦେବେନି। ତାଙ୍କ ଘରକୁ ଯିବା କଥା କହିଲି, ତାଙ୍କ ଘର ଲୋକଙ୍କ ସହିତ ବି ସମ୍ପର୍କ କରେଇଲେନି। ଏମିତି ଭଡ଼ା ଘରେ ସବୁବେଳେ ଝଗଡ଼ାଝାଟି ମାଡ଼ ପିଟି କଲେ, କିଏ ବି ଆମକୁ ଭଡ଼ାରେ ରଖିବ ଆଜ୍ଞା? 5-10 ଜାଗା ଘର ଚେଞ୍ଜ କରିଛୁ ତାଙ୍କ ପାଇଁ, ଏଇ ଅସଭ୍ୟ ଭାଷା, ମାଡ଼ ପିଟି ବୋଲି। ଆଜି ଝିଅ ପିଲାଟା ଏକୁଟିଆ ମାରିଦେବୁ, ମାରୁ ମାରୁ ତ କେସ୍ ହେବ। କୌଣସି ଓନର୍ ବି ରଖିବାକୁ ଆମକୁ ପ୍ରସ୍ତୁତ ହେଲେନି। ତ ମୁଁ ବହୁତ ରିକ୍ୱେଷ୍ଟ କଲି ଯେ ଆପଣ ଯାହା କରୁଛ କର, ମୋତେ ଘରକୁ ନେଇଯାଅ, ସେଇଠି ମାର, ଝଗଡ଼ା କର, ଯାହା କର, ନିଜ ଘରେ କେହି ଆମକୁ କହିବାକୁ ନଥିବେ, ମୁଁ ବି ତୁମକୁ କିଛି କହିବିନି। କିନ୍ତୁ ମୋତେ ଘରକୁ ନେଲେ ନାହିଁ। କହିଲେ ମୁଁ ବାହା ହେଇଛି, ମୁଁ ଜଣେଇବି ନାହିଁ କାହାକୁ ଆମ ଦେଶରେ କି ଆମ ଗାଁରେ, ତୁ ଏଇଠି ରହିବୁ ରକ୍ଷିତା ହେଇକି, ମୁଁ ଗାଁରେ ଆଉ ଗୋଟେ ବାହା ହେବି। ମୁଁ କହିଲି ଏମିତି କେମିତି ରକ୍ଷିତା ହେଇକି, ତୁମେ କୋର୍ଟରେ ବାହା ହେଇଛ, ମୋତେ ରକ୍ଷିତା କରିକି ରଖିବ, ଆଉ ଗୋଟେ ବାହା ହେବ? ନା ହଁ, ମୋର ସେଇଆ ଇଚ୍ଛା, ମୁଁ ଆଉ ଗୋଟେ ବାହା ହେବି। ଏମିତି ଧୀରେ ଧୀରେ ଆଜ୍ଞା 4 ମାସ ହେଇଗଲା। ତାପରେ ମୁଁ କନସିଭ୍ ରହିଲି। କନସିଭ୍ ରହିଲା ପରେ ତାପରେ ବି ତାଙ୍କ ମନରେ ଟିକେ ଦୟା ନାହିଁ ମୋ ପ୍ରତି। ପେଟରେ ଛୁଆ ଥିଲାବେଳେ ବି ଗୋଇଠା ଫୋଇଠା ମୋତେ ମାରିବେ ପେଟକୁ, ଖାଇବା ପିଇବାକୁ ଦେବେନି, ମେଡ଼ିକାଲ ବି ଟିକେ ନେଇକି ଯିବେନି। ମୁଁ ଏକା ଏକା ଆଜ୍ଞା ମେଡ଼ିକାଲ ଯିବି ଟେଷ୍ଟ କରିବାକୁ, ଅଙ୍ଗନବାଡ଼ି, କୌଣସି ଜିନିଷ ବି ମୁଁ ଏକୁଟିଆ ଯିବି। ଘରେ ବହୁତ କଷ୍ଟ କରିକି ଲୋନ୍ ଫୋନ୍ ଉଠେଇକି ଗୋଟେ ଅଟୋ କିଣିଦେଲି ଆଜ୍ଞା, ନିଜେ ଚଲେଇଲେ। ନିଜର ପଇସା ହେଲେ କାଳେ ପୁରୁଷ ଲୋକ ତ ପଇସା ପାଇଁ ଏମିତି ଡିଷ୍ଟର୍ବାନ୍ସ କରୁଛନ୍ତି। ମୋତେ କହିବେ କି ତମ ଘରୁ ଯା ପଇସା ଆଣିବୁ, ଯୌତୁକ ଆଣିଲୁନୁ, କାଳିଟା। ମୁଁ ଆଜ୍ଞା କହିଲି ତମେ ତ ଦେଖିକି ମୋତେ ବାହା ହେଲ, ଏବେ କାହିଁକି କାଳି କହୁଛ? ଏବେ ମୋ ବାପା ମା ତ ଗରିବ, କେଉଁଠୁ ଆଣିକି ତମକୁ ଦେବେ ଯୌତୁକ? ସେ କଥା ମୁଁ ଶୁଣିବିନି, ଆମର ଅଛି, ଆମ ଘରେ ପୁଅମାନେ ବାହାରେ 5 ଲକ୍ଷ 10 ଲକ୍ଷ ଆଣିବେ। ମୁଁ କହିଲି 10 ଲକ୍ଷ କ'ଣ, 10 ପଇସା ଦେବାର ଯୋଗ୍ୟତା ମୋ ବାପା ମାଆଙ୍କର ନାହିଁ। ଯେହେତୁ ତୁମେ ବାହାଘର ପୂର୍ବରୁ ଆମ ଗାଁକୁ ଯାଇଥିଲ, ମୋ ବାପା ମାଆଙ୍କୁ ଦେଖିଛ, ମୋ ଘର ଦେଖିଛ, ମୋ ପରିସ୍ଥିତି ଦେଖିଛ, ମୋ ବ୍ୟାକଗ୍ରାଉଣ୍ଡ ଜାଣିଛ, ସବୁ ଜାଣିକି ତୁମେ ବାହା ହେଇଛ। ଏବେ ମୋତେ ସେସବୁ କହିଲେ ମୁଁ କ'ଣ କରିବି? ନା ସେ ଗଲା କଥା ସବୁ ଗଲାନି, ମୋତେ ଏବେ ଯାହା ଦରକାର ତୁ ଦେବୁ। ଆଜ୍ଞା ସେତେବେଳେ ମୋ ନିଜର ଗୋଟେ ବିୟୁଟି ପାର୍ଲର ଦୋକାନ କରିଥିଲି ଯେତେବେଳେ ତାଙ୍କୁ ବାହା ହେଇଥିଲି। ତ ବିୟୁଟି ପାର୍ଲର ଦୋକାନରେ ଯେତିକି ପଇସା ହେଉଥିଲା, 10,000, 15,000, 8,000, ଯାହା ବି ଯେଉଁ ମାସରେ ହୁଏ, ମୁଁ ଗୋଟେ ପଇସା ରଖିନି। ମୋ ପାଖରେ ପଇସା ରଖେଇ ଦିଅନ୍ତିନି, ସବୁ ପଇସା ସିଏ ନେଇଯାଆନ୍ତି। ଯଦି ମୁଁ ପଚାରେ, କହିବେ ମୁଁ ତୋର ସ୍ୱାମୀ, ତୁ ମୋର ସ୍ତ୍ରୀ, ମୋ ଇଚ୍ଛା ମୁଁ ଯାହା କରିବି, ତୋର ସବୁ ପଇସା ମୁଁ ନେବି, ଆଉ କାହାକୁ ଦେବୁ କି? ମୁଁ କହିଲି ହଉ ତମେ ସବୁ ନିଅ, ମୋ ବାପା ମା ମୋତେ ବଡ଼ କରିଥିଲେ, ଟଙ୍କା 1000 2000 ତ ମୋ ବାପା ମାଆଙ୍କ ପାଇଁ ଦିଅ, ଔଷଧପତ୍ର ଖାଇବାକୁ, ରୋଗିଣା ମଣିଷ ସିଏ। ଦେଲେ ନାହିଁ, ସବୁବେଳେ ମାଡ଼ି ପିଟିକି ଦୋକାନ ଭିତରେ ପଶିକି ପଇସା ନେଇଯିବେ। ତ ଯେତେବେଳେ ମୁଁ କନସିଭ୍ ରହିଲି, ମୁଁ ଆଉ କାମ ଦାମ କରିପାରିଲିନି। ସାନ ଭଉଣୀଟିକୁ ଆଣିକି ପାଖରେ ରଖିଲି, ଦୋକାନ ସେ ଚଲାଉଥିଲା, ଘର କାମ ବି ସେ କରୁଥିଲା। ମୁଁ ବହୁତ ୱିକ୍ ଥିଲି ସେତେବେଳେ। କିଛି ଦିନ ପରେ ମୋ ଭଉଣୀ ସହିତ ବି ବହୁତ ବ୍ୟବହାର ଖରାପ କଲେ, ତାକୁ ଟର୍ଚର୍ କଲେ। ତାକୁ କହିଲେ କି ତୁ ମୋତେ ମ୍ୟାରେଜ୍ କର, ନହେଲେ ମୁଁ ତୋ ଭଉଣୀକି ଛାଡ଼ିଦେବି। ଆଜ୍ଞା ସେ ମନା କଲା ପରେ ମୋ ଭଉଣୀର କିଛି ଘରେ ଏମିତି ବଦଳା ବଦଳି କଲାବେଳେ ଲୁଗାପଟା ସେଇ ସବୁ ଫଟୋ ସବୁ ରଖିଥିଲେ। ତ ଆଜ୍ଞା ନିଜ ଘର ଭିତରେ ଯଦି ଆମେ ବଦଳା ବଦଳି କରିବା, ଏଇ ଜିନିଷ କ'ଣ ଆଉ ଭାବିବା କି କିଏ ଆ ଭିତରେ କ୍ୟାମେରା ଅନ୍ କରି ରଖିଛି? ତ ଭାଇ ବୋଲି ଭାବିକି ରାକ୍ଷୀ ବାନ୍ଧିଥିଲା, ସିଏ ତ ବିଶ୍ୱାସଘାତକ କଲେ ତା ସହିତ। ତ ଯଦି ମୋତେ ବାହା ନ ହବୁ କି ତୁ ମୋ କଥାରେ ରାଜି ନ ହବୁ, ମୁଁ ଯାହା ଚାହୁଁଛି ତୋଠୁ ନ ପାଇବି ଯଦି, ତାହେଲେ ମୁଁ ତୋ ଫଟୋ ଭାଇରାଲ କରିବି, ତୋତେ ବ୍ଲେମ୍ କରିବି, ତୋତେ ସଂସାରରେ ବଞ୍ଚିବାକୁ ଦେବିନି, ତୋ ଭଉଣୀକି ମାରିବି। ଆଜ୍ଞା ଏଇ କହିବେ, ସବୁବେଳେ ମଦ ପିଇକି ମୋତେ ବାଡ଼ିଆ ବାଡ଼ି କରିବେ। ତ ମୁଁ ପ୍ରଥମେ ତାଙ୍କ ମାଆଙ୍କୁ ଡାକିବାକୁ କହିଲି। ତାଙ୍କ ମା ଆସିଥିଲେ, ପିଲା ଡେଲିଭରି ହେଲା ବେଳକୁ ଆସିଥିଲେ, କିନ୍ତୁ ମୋ ପାଖରେ ରହିଲେ ନାହିଁ, ମାସଟେ ରହିକି ପଳେଇଲେ। ଛୋଟ ଛୁଆକୁ ନେଇ ଆଜ୍ଞା ବାହାର ଜାଗାରେ ମୁଁ କେମିତି ଚଳିବି? ପ୍ରଥମ ପିଲା, ମୁଁ ତ ଜାଣିନି କିଛି ଏସବୁ ବିଷୟରେ। ତ ଭଉଣୀ ଆସି ପାଖରେ ରହିକିରି ବହୁତ ହେଲ୍ପ କରିଛି, ଘରର ଯାବତୀୟ କାମଠୁ ନେଇକିରି ଆମର ଘରର ଦୋକାନର କାମ, ଭଉଣୀ ଭିଣେଇଙ୍କର ସେବା, ଛୁଆର ସେବା ସବୁ କିଛି କରିଛି। ୟା ପରେ ବି ଲାଷ୍ଟରେ ମୋ ଭଉଣୀକି ଧକ୍କା ମାରି ଘରୁ ବାହାର କରିଦେଲେ। ଏ ପରିସ୍ଥିତିରେ ମୋ ମାଆକୁ ଫୋନ୍ କଲି। ମୋ ମାଆ ବେମାରିଆ ଲୋକ, ବାପା ତ କୁଆଡ଼େ ଆସିପାରୁନାହାନ୍ତି, ଉଠି ପାରୁନାହାନ୍ତି ଘରୁ, ଭାଇ ମୋର ପାଗଳ, କାନକୁ ଶୁଭୁନି। ତ ମା ସବୁ କଥାରେ ଆସନ୍ତି। ମା ଆସି ପହଞ୍ଚିଲେ, ମୋ ଭଉଣୀକୁ ନେଇକି ଗଲେ। ବୋଉ 5 ଲୋକଙ୍କୁ ଠିଆ କରି ବେଜିତ କରିକି ମୋ ଭଉଣୀକି ଘରୁ ବାହାର କରିଦେଲା। ସେତକ ବି ମୁଁ ସହିଲି। ପିଲା ହେଇସାରିଲା ପରେ ମୋତେ କହିଲେ ମୁଁ ତୋ ପାଖରେ ଆଉ କିଛି ଖୁସି ପାଉନି, ତେଣୁକରି ମୁଁ ତୋ ପାଖରେ ଆଉ ରହିବିନି। ପିଲା ନ ହେବା ପୂର୍ବରୁ ତ ମୋତେ କହିଲେ, ଯଦି ଝିଅ ହେବ ମୁଁ ତଣ୍ଟି ଚିପି ତୋତେ ମାରିଦେବି, ସେଇ ମେଡ଼ିକାଲରେ ଛାଡ଼ିକି ପଳେଇବି। ପୁଅ ହେଲା ବୋଲି ତୋ ପାଖରେ ରହିଲି। ରହିଲେ ତ ରହିଲି, କେଉଁଦିନ ବି ପିଲାର ଦାୟିତ୍ୱ ଟିକେ ନେଲେନି। ଇଭେନ୍ କେବେ ଅଙ୍ଗନବାଡ଼ି ଟିକେ ବି ଛୁଆକୁ ନେଇକି ଯିବି, ନିଜର ଘରେ ଗାଡ଼ି ଥାଇକି ଆଜ୍ଞା ମୁଁ ଚାଲି ଚାଲି ଛୁଆକୁ ନେଇକି 6 ନମ୍ବର ସାଇକେଲରେ ବସେଇକି ଛୁଆକୁ ନେଇକି ଯିବି ଶିଶୁ ଭବନ, କିନ୍ତୁ ସିଏ ଗାଡ଼ି ଧରିକି ବୋହୂ ଝିଅ ବୋହୂଙ୍କୁ ଧରିକି ବୁଲି ବୟସ କରିବ। ଏଭଳିଆ କଷ୍ଟ କେଉଁ ନାରୀକି ଭଗବାନ ନ ଦିଅନ୍ତୁ। ଯେଉଁ ଘର ଓନର୍ ଥିଲେ ନା, ସବୁ କାମ ତାଙ୍କ ଦ୍ୱାରା କରାନ୍ତି। ପରିବା ବଜାରରୁ ମଗେଇବାଠୁ ନେଇକିରି ଗିଫ୍ଟ ଦିଆ ନିଆ, ତାଙ୍କ ବର୍ଥଡେ, ତାଙ୍କ ଆନିଭର୍ସରୀ ସବୁ ଦିଅନ୍ତି। ବଜାରକୁ ଗଲେ ତାଙ୍କ ପାଇଁ ଗୋଲାପ ଫୁଲ ଆଣିଦେବେ, ତାଙ୍କ ପାଇଁ ପଦ୍ମ ଫୁଲ ଆଣିଦେବେ, କିନ୍ତୁ ଘରେ ମୋ ପାଇଁ ଶାଗ କଷିଟେ କହିଲେ ବି ଆଣିବାକୁ ଆଣିଦେବେ ନାହିଁ ଆଜ୍ଞା। ବେଗ୍ ବେଗ୍ ବସ୍ତା ବସ୍ତା ପରିବା ଆଣି ଘର ମାଲିକକୁ ଦେବେ। ଆଗ ମୁଁ ତଳ ଫ୍ଲୋରରେ ରହୁଛି, ସେମାନେ ଉପର ଫ୍ଲୋରରେ ରହୁଛନ୍ତି। ବସ୍ତା ବସ୍ତା ପରିବା ଆସିବ, ଆଗ ଉପର ଘରକୁ ଯିବ। ମୋ ଦୁଆର ମୁହଁ ଦେଇକି ସିଢ଼ି ଦେଇକି ଜିନିଷ ଯିବ ଉପରକୁ। ମୋ ଛୁଆର ଜନ୍ମଦିନରେ ବି ଖଣ୍ଡେ କପଡ଼ା ମୋ ଛୁଆକୁ ଦିଅନ୍ତିନି। କେତେ ସହିବି? ମୁଁ ଦିନେ ଦେଖିଲି କି ମୁଁ ଘରେ ଉପାସ କରିଛି, ମୋ ପିଲାକୁ ଜ୍ୱର ହେଇଛି, ସେ ଆଣିକି ଚିକେନ୍ ଘରେ ରାନ୍ଧୁଛନ୍ତି। ଫୋନ୍ କରୁଛନ୍ତି ଘର ଓନରର ସେ ଯେଉଁ ସ୍ତ୍ରୀ ଲୋକକୁ, ତମେ ଖାଇସାରିଲଣି ଆଉ ମୁଁ ତମ ପାଇଁ ଚିକେନ୍ ରାନ୍ଧିଛି, ତମର ମୋର ଖାଇବା। ମୁଁ ଜଷ୍ଟ କ'ଣ ପାଇଁ ଦୋକାନ ଭିତରୁ ଯାଇଥିଲି ଘରକୁ କ'ଣ ଗୋଟେ ଜିନିଷ ଆଣିବାକୁ, ଜଷ୍ଟ ମୁଁ ଘରେ ଏଣ୍ଟ୍ରି କରୁ କରୁ ଏଇ କଥାଟା ଶୁଣିଲି। ସେ ଆଉ ଦେଖିନାହାନ୍ତି। ସେଠୁ ଘର ଓନର୍ ଯିଏ, ସେ ଆମ ଘରର ଉପର ବାଲକୁନିରେ ଠିଆ ହେଇ କଥା ହେଉଛନ୍ତି। ୟାଙ୍କ କଥା ବି ମୋତେ ଶୁଭୁଛି, ତାଙ୍କ କଥା ବି ମୋତେ ଶୁଭୁଛି। ତ ତାପରେ ଦିନେ ମୁଁ କହିଲି, ଆମେ ଡ୍ରାଇଭର ଲୋକ, ଆମେ ସେଇନାକି ଚୁଟକି ମାରିଲେ 1000 ଝିଅ ପଟେଇବୁ। ସେ ନୂଆ ଗାଁର ଅମୁକି ଝିଅ ଅଛି, ତା ବାପା ମା ନାହାନ୍ତି, ଦୁଇ ଭଉଣୀ, ସେ ଆମର ତା ସାଙ୍ଗେ ରିଲେସନ୍ ଅଛି, ତୁ କ'ଣ କରିବୁ ମୋର? ସେ ନୟାପଲ୍ଲୀରେ ମୋର ଅଛି, ମାଷ୍ଟର କ୍ୟାଣ୍ଟିନରେ ମୋର ଅଛି, ସବୁଆଡ଼େ ଅଛନ୍ତି, ତୁ ମୋର କ'ଣ କରିବୁ? ତୁ କିଛି କରିପାରିବୁନି। ମୁଁ ଚାହିଁଲେ ଏଇ ଘର ଭିତରେ ଆଣିକିରି ତୋରି ଆଗରେ ରଖିବି ଗୋଟାଏ, ତୁ କିଛି କରିପାରିବୁନି, କିଛି କହି ବି ପାରିବୁନି। ଯଦି ମୁଁ କହିଲି ମୋତେ ମାଡ଼, ଯଦି ମୁଁ କିଛି ନ କହିଲି ମୋ ଛୁଆକୁ ବି ମାଡ଼। ଏଡ଼ିକି ଟିକେ ଛୁଆ ସେ, 2 ବର୍ଷର 2.5 ବର୍ଷର, ତା ବେକରେ ବି ଗୋଡ଼ ଦେଇକି ଠିଆ ହେଇଯିବେ। ଯେତେବେଳେ ଯାହା ତାଙ୍କ ଇଚ୍ଛା ହେବ ସେଇଆ କରିବେ। କାହାକୁ କହିବି? କିଏ ମୋର ସାହା ଅଛି? ଶାଶୁଘରକୁ ଯେତେ ଫୋନ୍ କଲେ ବି ସେମାନେ ଶୁଣିବେନି, ଯେହେତୁ ତାଙ୍କ ପୁଅ ଯାହା କରୁଛି ତାଙ୍କ ପାଇଁ ଠିକ୍। କିନ୍ତୁ ମୁଁ ଯେ ଗରିବ ଘରର ଝିଅ ବୋଲିକି ମୋ ବାପା ମା' ବୋଧେ କଷ୍ଟ କରିକି ମୋତେ ମଣିଷ କରିନାହାନ୍ତି, ଜନ୍ମ କରିନାହାନ୍ତି। ସେ କହିବେ ସିଏ ପୁରୁଷ, ମୋ ଶାଶୁ କହିବେ ସିଏ ପୁରୁଷ, ତୁ ନାରୀ, ସେ ଯାହା କହିଲେ ତୁ ସହିଯିବୁ। ଆଜ୍ଞା, ସହିବାର ତ ଗୋଟେ ସୀମା ଅଛି ନା? ସୀମା ବାହାରେ କିଏ ବି ସହିପାରିବନି, ଧରିତ୍ରୀ ମା ବି ସହିପାରିବନି, ମୁଁ କ'ଣ ସହିବି? ତା ପାଖରେ ଯେତେ ମାଡ଼ ଗାଳି ବାଟ ଯାହା ଖାଇଲେ ମୁଁ ସହିକି ପଡ଼ି ରହିଥିଲି। ଏମିତି ଗୋଟେ ଭଡ଼ା ଘରେ ମୋତେ କହିଲେ, ମୋ ଗାଡ଼ି ଖରାପ ହେଇଛି, 10,000 ଟଙ୍କା ତୁମ ଘରୁ ଆଣିକି ଦେ। ମୁଁ କହିଲି, ତମେ ଏମିତି ହଠାତ୍ ପଇସା ମାଗିଲେ ମୋ ମା କେଉଁଠୁ ଆଣିକି ଦେବ? ମୁଁ କହିଲି ମୁଁ ମାଗିବିନି। ମୋତେ ବାଡ଼ିଆ ପିଟା କଲେ। ତାପରେ ମୁଁ ସେଇଠୁ ବାଧ୍ୟ ହେଇକି ବୋଉକୁ ଫୋନ୍ କଲି, ବୋଉ ତୁ ଟଙ୍କା 10,000 ଦିଏ, ଜୋଇଁଙ୍କର ଗାଡ଼ି କ'ଣ ଖରାପ ହେଇଛି, ଆଉ ଯଦି ଗାଡ଼ି ସେ ନ ଚଲେଇବେ ଆମେ କେମିତି ଚଳିବୁ, ତୁ କେଉଁଠୁ ବି ଆଣିକି ଦେ। ବୋଉ ଆଜ୍ଞା ଗାଁରୁ 10,000 ଟଙ୍କା ସୁଧରେ ଆଣିକି ପଠେଇଲା। କାହା ପାଖରୁ ସେ କହିବନି କି ଗାଁ କଥା ତ, ସୁଧରେ ଆଣିକି ପଠେଇଲା। କେଉଁ ମା ଚାହିଁବ ତା ଝିଅ ମାଡ଼ ଖାଉ ବୋଲି? କେଉଁଠୁ ନା କେଉଁଠୁ ଗରିବ ଲୋକ 5,000 10,000 ଆଣିକି ଦେଇପାରିବେ, ଆଉ କେଉଁଠୁ କେତେ ଆଣିକି ଦେଇପାରିବେ? ସେମାନେ ତ ଖାଇବାକୁ ଟିକେ ଔଷଧ ଟିକେ ଖାଇବାକୁ ପଇସା ପାଉନାହାନ୍ତି, ସେମାନେ ମୋତେ କେଉଁଠୁ ଆଣିକି ଦେବେ? ତ ଏମିତି କରି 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 ଆଜ୍ଞା 6 ବର୍ଷ ହେଇଗଲା। ସେ ବର୍ଷକୁ 2019 ମସିହା କଥା କହୁଛି, ସେପ୍ଟେମ୍ବର ମାସ 17 ତାରିଖ ବୋଧେ, ପୁଅକୁ ବହୁତ ଜୋରେ ଜ୍ୱର, 103 ଜ୍ୱର, ଟାଇଫଏଡ଼୍ ଜ୍ୱରରେ ପୁଅ 2 ଦିନ ହେଲାଣି ଘରେ ପଡ଼ିଛି। ମୋର ବି ସେ ମାସରେ ଉପାସ ଥାଏ, ବୁଧେଇ ଓଷା ବୋଲି ଗୋଟେ ଅଛି ଓଷା, ମୁଁ ଉପାସ କରିଥାଏ। ମୁଁ ବି ବହୁତ ୱିକ୍। ମୁଁ ଯାଇକି ଫୋନ୍ କଲି ଘରକୁ। ମୁଁ ସେଇଠୁ ଆଜ୍ଞା ସେଦିନ ତାଙ୍କୁ ବଡ଼ ପାଟିରେ କହିଛି, କୁଆଡ଼େ ଯାଇଛ, କ'ଣ କରୁଛ, କ'ଣ ଏମିତି ତୁମେ କାମ କରୁଛ ଯେ କ'ଣ ପାଇଁକି ତୁମେ ଘରକୁ ଆସିବନି, କ'ଣ ପାଇଁ ପିଲାର ଦାୟିତ୍ୱ ନେବନି? ପିଲାଟା କ'ଣ ମୋର ଏକୁଟିଆ, ତୁମର ନୁହଁ? ଘରର ଦାୟିତ୍ୱ ନେବନି, ପିଲାର ଦାୟିତ୍ୱ ନେବନି, ବୋଲେଇବାକୁ ସ୍ୱାମୀ, ବୋଲେଇବାକୁ ବାପ ବୋଲି ମୁଁ ଏମିତି କହିଛି। କହିଲା ପରେ ଆସିଲେ, 7ଟା ଖଣ୍ଡ ରାତିକି ଆସିଲେ। ସିଆଡ଼ୁ ଆସିଲେ ସୋଦି ସୋଦିକା। ମୁଁ କହିଲି, ପିଲାର ଦେହ ଖରାପ, କେଉଁ ମା ସହିବ? ତୁମେ ମଦ ମାଂସ ଖାଇ ବାହାରେ ବୁଲିବ, କେଉଁ ମା ସହିବ? ତମ ମା ତ ବହୁତ, ତମକୁ ତ ପଦେ କଥା କହିଲେ ତମ ମା ସହୁନାହାନ୍ତି, ମୋ ପିଲା ପ୍ରତି ଏତେ ନେଗ୍ଲେକ୍ଟ କଲେ ମୁଁ କେମିତି ସହିବି? ମୁଁ ତ ଗୋଟେ ମା, ମୁଁ ବି କଷ୍ଟ କରି ତାକୁ ଜନ୍ମ ଦେଇଛି, ତମେ କାହିଁକି ତା ଦାୟିତ୍ୱ ନେବନି, କରିବନି? ନା, ମୁଁ କରିବିନି। ମୋ ମୁହଁରେ ଜବାବ ଦେବୁ, ମୋ ମୁହଁରେ ଯୁକ୍ତି କରିବୁ, ତୋର ଏତେ ସାହସ? ଛୋଟ ଲୋକ ଘରର ଛୁଆ, ଛୋଟ ଲୋକ ଘରର ଛୁଆ, କିଛି ନ ଆଣିକି ତୋର ଏତେ ମୁହଁ, କହିକି ବାଡ଼େଇବା ଷ୍ଟାର୍ଟ କରିଦେଲେ। ବାଡ଼େଇଲେ, ଏମିତି ବାଡ଼େଇଲେ, ମୁଁ ଘରେ ପଡ଼ିକି ରହିଲି ଆଜ୍ଞା। ଘର କବାଟ ଦେଇକି ମୋତେ ବାଡ଼େଇବେ। କ'ଣ ସେ ଭାଷା ପ୍ରୟୋଗ କରେ, କେଉଁ ଟାଇପ୍ର ମାଡ଼ ସେ ମାରେ, ସେଦିନ ମୋତେ ଏମିତି ବାଡ଼େଇଲେ, ମୋ ଚୁଡ଼ି ଫୁଡ଼ି ବାଡ଼େଇକି ଭାଙ୍ଗିଦେଲେ, ମୋ ମଥାରୁ ସିନ୍ଦୁର ଧୋଇଦେଲେ ପାଣିରେ। କହିଲେ ମୁଁ ତ ସ୍ୱାମୀ ନୁହଁ, ତୁ ମୋର କିଛି ନୁହଁ। ମଙ୍ଗଳସୂତ୍ର ନେଇକି ଗ୍ୟାସ୍ରେ ରଖି ପୋଡ଼ିଦେଲେ। କହିଲେ ତୋର ମୋର ଆଜିଠୁ ସମ୍ପର୍କ ଅଲଗା, ମୁଁ ତୋର କିଛି ନୁହଁ, ତୁ ମୋର କିଛି ନୁହଁ, ତୁ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରିବୁ। ମୁଁ କହିଲି ଏଥିରେ କ'ଣ ଚଢ଼ିବି, ପିଲାର ଦେହ ଖରାପ, ତୁମକୁ ମୁଁ କହୁଛି ମୋ ଦେହ ଖରାପ, ଆଇଦର ତୁମେ ମୋର ସେବା ଘରର ଦାୟିତ୍ୱ ନୁହଁ, ନହେଲେ ମୋତେ ମେଡ଼ିସିନ ଆଣିକି ଦିଅ ଡକ୍ଟର ପାଖେ ନେଇକି। ନା ମୁଁ ମେଡ଼ିସିନ ଦେବିନି କି ଦାୟିତ୍ୱ ନେବିନି, ତୁ ମରେ ତୋ ଛୁଆ ମରୁ। ଏହା କହିକି ମୋତେ ବାଡ଼େଇ, ଛୁଆକୁ ବାଡ଼େଇ, ସବୁ ଜିନିଷ ଭଙ୍ଗା ଭଙ୍ଗି ଘରେ କରି ଫୋପାଡ଼ି ଦେଇକିରି ତାଙ୍କ ଡକୁମେଣ୍ଟ ନେଇକି ସେ ଚାଲିଗଲେ। ତାପରେ ଆଜ୍ଞା ସେ ଯିବା ପରେ ପୁଅକୁ ତ ଟାଇଫଏଡ଼୍ ନିମୋନିଆ ହେଇଯାଇଥାଏ। ମୋ ମାଆକୁ ମୁଁ ଫୋନ୍ କରି କାନ୍ଦିକି କହିଲି, ମୁଁ କହିଲି ମା ତୁ ଯଦି ନ ଆସିବୁ ମୁଁ ମରିଯିବି। ମୋର ଆଜ୍ଞା ସେତେବେଳକୁ ଗୋଡ଼ ହାତ ଆଉ କିଛି ଚାଲୁନଥାଏ, ମୁଁ ମରିଯିବି। କେଉଁ ମା ଶୁଣିଲେ ତା ଝିଅର ମରଣ କଥା ରହିବ? ତା ପରଦିନ ମା ମୋର ଗାଁରୁ ଆସି ପହଞ୍ଚିଲେ। କେନ୍ଦ୍ରାପଡ଼ାରୁ ଆସିଲା ବେଳକୁ ଦିନ 11ଟା ହେଇଯିବ ଯାହାହେଲେ ବି। ତାର ତ ବହୁତ ପ୍ରକାର ବେମାରୀ ଥିଲା। କଟକ ହସ୍ପିଟାଲରୁ ସେ ଯାଇଛି, ଡକ୍ଟର କହିଛନ୍ତି ଯେ ତୁମକୁ କୌଣସି ଟାଇପ୍ର ଟେନସନ୍ ଯେମିତି ତୁମ ମାଆକୁ ନ ଦେବ, ଯଦି ଦେବ ସେ କେତେବେଳେ ବି ହଠାତ୍ ମରିଯାଇପାରନ୍ତି, ତାର କୌଣସି ଗ୍ୟାରେଣ୍ଟି ନାହିଁ। ମୋ ମା ଆସିକି ଦେଖିଲା ଯେତେବେଳେ ମୋର ଏଇ ପରିସ୍ଥିତି, ମୋତେ ସେଇଠୁ ନେଇକି ଗଲେ ସେଇଠି ପାଖରେ ମେଡ଼ିସିନ ଦୋକାନରୁ କହିକି ମୋତେ ମେଡ଼ିସିନ ଆଣିକି ଦେଲେ। ମୋ ପିଲାକୁ ମୋତେ ନେଇକି 6 ନମ୍ବର ଗଲେ। 6 ନମ୍ବରରେ ପୁଅକୁ ଦେଖେଇଲି, ଔଷଧ ଆଣିକି ଦେଲି, ପିଲା ଭଲ ହେଲା ନାହିଁ, ଯେହେତୁ ପିଲାର ଦେହ ବେଶୀ ବିଗିଡ଼ି ଗଲାଣି। ତ ସେଇଠି ଘର ପାଖରେ ଆଉ ଗୋଟେ ପ୍ରାଇଭେଟ୍ ଡକ୍ଟରଙ୍କୁ ଦେଖେଇକିରି ରିପୋର୍ଟ କରିକି ଆଣିଲା ପରେ ଟାଇଫଏଡ଼୍ ଆଉ ନିମୋନିଆ ଦେଖେଇଲା ଛୁଆର। ତ ଛୁଆ ପାଇଁକି ସେତେବେଳେ ଆଜ୍ଞା ପାଖାପାଖି 5-7 ହଜାର ଟଙ୍କା ଖର୍ଚ୍ଚ ହେଲା। ଟଙ୍କାଟେ ପଇସା ମୋ ପାଖରେ ନାହିଁ। ମୋ ଘରୁ ମୋ ଦୋକାନରୁ ସବୁ ପଇସା ନେଇକି ସେ ଚାଲି ଯାଇଛନ୍ତି। ଘର ମାଲିକାଣୀ ଯେହେତୁ ଘର ମାଲିକାଣୀ ଜାଣିଲା ଯେ ତା କଥା ବାହାରେ ପଡ଼ିଗଲା ବୋଲି, ସେ ବି ମୋତେ ତୁରନ୍ତ କହିଦେଲା ଦୋକାନ ଖାଲି କର, ଘର ଖାଲି କର। କୁଆଡ଼େ ମୁଁ ଯିବି? ପିଲାକୁ ହସ୍ପିଟାଲରୁ ଆଣି ଛୁଆକୁ ଧରିକିରି ମୁଁ ତାଙ୍କ ଘରକୁ ଗଲି, ପଳାସପଲ୍ଲୀ। ତ ସେମାନେ ଜାଣିଛନ୍ତି ମୋତେ। ତ ମୁଁ ଯାଇକି ପହଞ୍ଚିଲି, ଆଜ୍ଞା ଭାଇ, ଆପଣଙ୍କ ଭାଇ କୁଆଡ଼େ ଗଲେ? ନା ମୁଁ ଜାଣିନି। ମୁଁ କହିଲି ଅଟୋ ଏଇଠି ରହିଛି, ଆମ ଅଟୋଟା ସେଇଠି ରଖାହେଇଛି ଘର ଆଗରେ। ନା କ'ଣ ହେଲା, ସେ ତାର ଗାଡ଼ି ଏଠି ଥୋଇ କୁଆଡ଼େ ଯାଇଥିବ। ଆଉ କହିଲେ ଆମେ କେହି କିଛି ଜାଣିନୁ, ଆମେ କିଛି କହିପାରିବୁନି। ମୁଁ କହିଲି ସେ କୁଆଡ଼େ ଯାଇଛନ୍ତି ତୁମେ ଜାଣିନ? ନା ନାଇଁ। ମୁଁ କହିଲି ତୁମେ କେହି କିଛି କହିପାରିବନି ସେ ଗାଡ଼ି ଥୋଇକି କୁଆଡ଼େ ଗଲେ? ନା ନାଇଁ, ଆମେ କିଛି ଜାଣିନୁ। ମୁଁ କହିଲି ହଉ ଠିକ୍ ଅଛି, ଯଦି ତୁମେ କହୁଛ ଜାଣିନ ତାହେଲେ ମୁଁ ଗାଡ଼ି ଭାଙ୍ଗିବି ଆଜି, କାହିଁକିନା ମୋ ଗାଡ଼ି, ମୋ ହଜବେଣ୍ଡର ଗାଡ଼ି, ମୋ ଗାଡ଼ି, ମୁଁ ଗାଡ଼ି ଭାଙ୍ଗିବି। ମୁଁ ଜାଣିଛି ଗାଡ଼ିରେ ତା ଜୀବନ ଥାଏ, ତ ତୁମେ ନିଶ୍ଚୟ ଖବର କହିବ, ସେ ନିଶ୍ଚୟ ଯେଉଁଠି ଥିବେ ଆସି ପହଞ୍ଚିବେ, ଯେହେତୁ ମୋ ପିଲାର ଦେହ ଏତେ ଅସୁସ୍ଥ। ମିଛରେ କହିକି ଗଲି ଗାଡ଼ି ପାଖକୁ। ତ ମୋତେ ସେଠି ଟଣାଟଣି କଲେ, ଘୋଷରା ଘୋଷରି କରିକି ପାଟିତୁଣ୍ଡ କରିକି ମୋତେ ସେଠୁ ବାହାର କଲେ। ମୁଁ କହିଲି ମୋତେ ତାହେଲେ ଏଇଠି ଗୋଟେ ଘର ଦିଅ, ତୁମ ଭାଇ ଯୁଆଡ଼େ ଯାଇଛନ୍ତି ଯାଇଥାନ୍ତୁ, ମୋର ଯେହେତୁ ସେ ସ୍ୱାମୀ, ମୋର ଏଠି ଯେହେତୁ ଜାଗା ଅଛି, ମୁଁ ଖଣ୍ଡେ ଘର କରିକି ଏଠି ରହିବି। ଯାହା କିଛି ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ମୋ ଛୁଆକୁ ଧରି ଭଡ଼ା ଘରେ ଆଉ ରହିପାରିବିନି, ଯେହେତୁ ମୋ ଦୋକାନ ଭାଙ୍ଗିଲା, ଯେହେତୁ ମୋର ଆଉ ରୋଜଗାର ପନ୍ଥା ନାହିଁ, ମୋତେ ଏଇଠି ଘର ଦିଅ, ମୁଁ ରହିବି। ନା ଆମେ ରଖିବୁ ନାହିଁ, ମନା କରିଦେଲେ। କହିଲେ ସେମିତି ଯଦି ତୁମେ ଚାହୁଁଛ 500 ହଜାର ଆମେ ତୁମକୁ ସାହାଯ୍ୟ କରିପାରିବୁ, କିନ୍ତୁ ଆମେ ତୁମକୁ ଏଠି ରହିବାକୁ ଦେବୁନୁ। ଆଜ୍ଞା କ'ଣ କରିବି, ଘରକୁ ଫେରିକି ଆସିଲି। ପିଲାର ଟ୍ରିଟମେଣ୍ଟ କ'ଣ କରିବି ଆଜ୍ଞା, ମା ଦେହ ବହୁତ ସିରିୟସ୍ ହେଇଗଲା ଏସବୁ କଥା ଦେଖିକିରି। ମୋ ଝିଅର ସଂସାର ଭାଙ୍ଗିଗଲା କହିକି ମୋ ମା ବହୁତ ସିରିୟସ୍ ହେଇଗଲେ। ପୁଣି ଗୋଟେ କାଖରେ ମା, ଗୋଟେ କାଖରେ ଛୁଆକୁ, ଇଆଡ଼େ ମେଡ଼ିସିନ ଖାଇକି ପିଲା ନଷ୍ଟ କରିବାକୁ, ସିଆଡ଼େ ମା ଦେହ ଏତେ ଅସୁସ୍ଥ, କେହି ନାହାନ୍ତି ମୋ ପାଖରେ, କେହି ବି। ସେ ଗଲେ ସେପ୍ଟେମ୍ବର ମାସ, ନଭେମ୍ବର ମାସରେ ତାଙ୍କ ଦାଦା ଝିଅ ଭଉଣୀର ବାହାଘର ଥିଲା ବିହାରରେ, ଖବର ମୁଁ ପାଇଲି। ତ ମୁଁ ଯାଇକିରି ବଡ଼ ଭିଣେଇକୁ ନେଇକିରି ବିହାରରେ ପହଞ୍ଚିଲି। ମୁଁ ଜାଣିଲି କି ସେ ଯାହାହେଲେ ବି ତାଙ୍କର ଗୋଟେ ଭଉଣୀ, ସେ ବାହାଘରରେ ଆସିବେ। ମୁଁ ଖବର ପାଇଲି, ଯାଇକି ପହଞ୍ଚିଲି। କହିଲେ କ'ଣ ହେଲା? ମୁଁ କହିଲି କ'ଣ ଚାହୁଁଛ ତୁମେ? ତୁମ ବାପା ମା ଅଛନ୍ତି, ମୋର ଗୋଟେ ବଡ଼ ଭିଣେଇ ଆସିଛନ୍ତି, ତୁମେ ଏଇଠି ଫାଇନାଲ୍ କର, କ'ଣ ଚାହୁଁଛ ତୁମେ? ନା ଚାହୁଁଛି ଯାହା ମୁଁ ଅଲରେଡ଼ି କହିସାରିଛି, ମୁଁ ତୋତେ ରଖିବି ନାହିଁ, ବିହାରରେ ରହିବୁ ତ ରହ ଚାକରାଣୀ ହେଇକିରି, ନହେଲେ ସ୍ତ୍ରୀ ଭଳିଆ କରିକି ମୁଁ ରଖିବିନି। ଆଜ୍ଞା ଯେହେତୁ ମୋ ସ୍ତ୍ରୀ, ମୁଁ ଚାକରାଣୀ ହେଇକି କେମିତି ରହିବି? ତାପରେ ସେ ତ ମୋତେ ଏଇଠି ଭୁବନେଶ୍ୱରରେ ବାହାରିଲେ, ଭୁବନେଶ୍ୱର ଘର ଦ୍ୱାର ଦେଖେଇକି ମୋତେ ବିହାରରେ ନେଇ ରଖିବେ। ଏଇଠି ତ ମୋ ଏରିଆରେ, ମୋ ଓଡ଼ିଶାରେ, ମୋ ଓଡ଼ିଶା ମାଟିରେ ମୋତେ ମାରିକି ସବୁବେଳେ ମୋ ଜୀବନ ନେଉଥିଲେ, ସବୁବେଳେ ମୋତେ ମାରିକି ଟର୍ଚର୍ କରୁଥିଲେ। ବିହାର ଭଳିଆ ଜାଗାରେ ମୋର କିଏ ସାହା ଭରସା ଅଛି? ମୁଁ ଆଜ୍ଞା ସେଠି ରହିଲି ନାହିଁ, ପଳେଇ ଆସିଲି। ଗୋଟେ ଥର ଆସି ଏଠି ଯେଉଁଠି ଅଛି, ସେ ଚିହ୍ନା ପରିଚିତ ଲୋକ, କିନ୍ତୁ ଘର କରିଛନ୍ତି ବୋଲି ମୋର ଆଉ ଏତେ ଧାରଣା ଥିଲା। ଆସିକି ଦେଖା ହେବା ପରେ ତାଙ୍କ ଘରେ ତାଙ୍କ ଶାଶୁ ଶ୍ୱଶୁର ଅଛନ୍ତି, ବୟସ୍କ ଲୋକ। ତ ସେ କହିଲେ କି ଆମେ ତ ଏ ଘର ଯାହାକୁ ଦେବୁ ବୋଲି ଭାବିଛୁ, ସେ ଆମ ଘର କାମ କରିବୁ, ବାପା ମାଆଙ୍କ ସେବା କରିବୁ, ତ ଆମେ ତାକୁ ଦେବାକୁ ଭାବିଛୁ। ମୁଁ କହିଲି ଆଜ୍ଞା ମୁଁ କରିବି, ମୋ ପିଲା ପାଇଁ, ପିଲାର ଭବିଷ୍ୟତ ପାଇଁ ଯେଉଁ କାମ ହେବ ବି ପଡ଼ିବ ମୁଁ କରିବି। ଛୁଆକୁ ଛାଡ଼ି ସିନା କାହା ପାର୍ଲରରେ ଯାଇ କାମ କରିପାରିବିନି, ବାହାରେ କିଛି ଜବ୍ କରିପାରିବିନି, କିନ୍ତୁ ଏ କାମଟା ମୁଁ କରିପାରିବି।
ଏଇଠି ଯାହା ଘରେ ଅଛୁ, ସେ ବହୁତ ଦୟାକରି ଆମକୁ ଏ ଘରଟି ଦେଇଛନ୍ତି। ତାଙ୍କ ଶାଶୁ ଶ୍ୱଶୁରଙ୍କ ସେବା କରିବାକୁ କରୁଛି। ଆଉ କିଛି ଲୋକଙ୍କର, ଦୁଇ ଚାରି ଜଣ ଲୋକଙ୍କର ଯାଇକିରି ତାଙ୍କ ଘରେ କାମ, ତାଙ୍କ ସେବା ନେବା କରୁଛି। ଯେହେତୁ ମୋ ବାପା ମା ମୋ ପାଖରେ ନାହାନ୍ତି, ମୁଁ ବେଳସୁ ମୋ ଭାଇ ଯେହେତୁ କାଲ ପାଗଳ, ମୋର ଗୋଟେ ଲକ୍ଷ୍ୟ ଥିଲା କି ମୁଁ ଝିଅ ହେଲେ ଶାଶୁଘରକୁ ଶାଶୁ ଶ୍ୱଶୁର ସେବା କରିବି, ବାପା ମାଆଙ୍କୁ ବି ସେବା ସାରା ଜୀବନ କରିବି। ବାପା ମାଆଙ୍କ ସେବା କରିବାର ଭାଗ୍ୟ ତ ଆଉ ମୋର ନାହିଁ କି ସେତିକି ସଖ୍ୟ ନାହିଁ। ଯେହେତୁ ସେମାନେ ପଇସା ପତ୍ର ସିନା ଦେଇପାରୁନି, କିନ୍ତୁ ଫିଜିକାଲି ସେବା ବି କରିପାରୁନି, ଏଥିପାଇଁ ସେ ବହୁତ ଦୂରରେ ମୋଠୁ ରହୁଛନ୍ତି। ତେଣୁ କରିକିରି ମୁଁ ଏଇଠି କିଛି ଲୋକଙ୍କର ସେବା କରିକିରି ବହୁତ ମାନେ ନିଜକୁ ଗୌରବ ମନେ କରୁଛି ଆଉ ବହୁତ ଖୁସି ପାଉଛି। ବୟସ୍କ ଲୋକ ତ, ସେମାନଙ୍କୁ ଯାଇକି ତାଙ୍କ ଲୁଗାପଟା ଧୋଇଦେଲି, ତାଙ୍କର କେତେବେଳେ ନଖ କାଟିଦେଲି, ତାଙ୍କୁ ଔଷଧପତ୍ର ଦେଲି। ବୟସ୍କ ଲୋକଙ୍କର ଆଉ କ'ଣ ସେବା ଥାଏ? କେତେବେଳେ ତାଙ୍କ ସହିତ ହସ୍ପିଟାଲକୁ ଗଲି, ଏଇ ଟାଇପ୍ର ଦେହ ପା ଖରାପ ହେଲା ଟାଇପ୍ର ଯାଇ କରୁଛି। ଆଉ ଯେତିକି ଲୋକଙ୍କର କରିପାରୁଛି କରିବି, ଆଉ ଆଠୁ ତ ଅଧିକ କରିପାରିବିନି। ଏଭଳି ଦୁଃଖରେ ମୁଁ ପଡ଼ିନଥାନ୍ତି, ଜନ୍ମ କଲା ମାଆର କଥା ଯଦି ଶୁଣିଥାନ୍ତି, ଆଜି ମୁଁ ଏ ଦୁଃଖ ଦୁର୍ଦ୍ଦଶାରେ ପଡ଼ିନଥାନ୍ତି। ମୁଁ କିନ୍ତୁ ବହୁତ ଚେଷ୍ଟା କରୁଛି, କେବେ ବି ମୋ ବାପା ମା ମୋ ଉପରେ ଯେତିକି ବି ଅସନ୍ତୁଷ୍ଟ ଥିଲେ, ଯେତେକ ମା ମାଉସୀମାନେ ମୋର ଅଛନ୍ତି କି ବାବାମାନେ ଅଛନ୍ତି, ତାଙ୍କ ସେବା କରିକି ମୁଁ କିଛି ବି ଆଶୀର୍ବାଦ ତାଙ୍କଠୁ ଇଏ କରିବାକୁ ଚାହୁଁଛି। ମୋ ପିଲାକୁ କେମିତି ମଣିଷ କରିବି, ମୁଁ ସେଇ କଥା ଚାହୁଁଛି, ମୁଁ ଆଉ କିଛି ଚାହୁଁନି। ମୁଁ ବହୁତ ଅନୁତପ୍ତ। ଅନୁତାପ କଲେ କ'ଣ ହେବ ଆଜ୍ଞା? ସବୁ କଥା ତ ସରିସାରିଛି। ଆଉ ମୋ ଜୀବନରେ କ'ଣ ସୁଖ ଅଛି ନା ମୋତେ କିଏ ନ୍ୟାୟ ଦେଇପାରିବେ ଆଜ୍ଞା? କିନ୍ତୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରି ଗୋଟେ କଥା କହିବି, ବାପ ମା ବାହା କଲେ ଆମେ ତାଙ୍କୁ ଭଲ ପାଇବା। ନିଜେ ଭଲ ପାଇଲେ ଯଦି ବାପ ମା ଭଲ ପାଇବେ ତାହେଲେ ଠିକ୍ ଅଛି। ଯଦି ଆମେ ସମସ୍ତଙ୍କୁ କାଟିକି ଭଲ ପାଇକି ବାହା ହେଉଛି, ଜୀବନରେ ଦୁଃଖ ବ୍ୟତୀତ, ଦୂର ଜଳ ଝଞ୍ଜା ବ୍ୟତୀତ ଆଉ କିଛି ବି ନାହିଁ। ମୋର ଭାଇ ଭଉଣୀମାନେ, ତୁମକୁ ଏତିକି ରିକ୍ୱେଷ୍ଟ କରି କହିବି ଆପଣମାନଙ୍କୁ ଯେ କେବେ ଭଲ ପାଇକି ବାହା ହୁଅନ୍ତୁ ନାହିଁ। ମୁଁ ମାନୁଛି ବୟସ ବେଳେ ଭଲ ପାଇବାଟା ହିଁ ସବୁଠାରୁ ବଡ଼ ଲାଗେ, ବାପା ମା ସମସ୍ତେ ତୁଚ୍ଛ ଲାଗନ୍ତି। କିନ୍ତୁ ଯେତେବେଳେ ଏ ସଂସାରରେ 90% ଲୋକ ଏଇ ଟାଇପ୍ର ଦୁଃଖ କଷ୍ଟ ଯନ୍ତ୍ରଣାରେ ରହୁଛନ୍ତି, ଆପଣମାନଙ୍କୁ ଅନୁରୋଧ କରି କହୁଛି, କେବେ ବି ଆପଣ ଭଲ ପାଇକି ବାହା ହୁଅନ୍ତୁ ନାହିଁ। ସେଇ ଏକା କଥା, ବାପା ମା ବାହା ଦେବେ, ଆମେ ବାହା ହେବା, ଏ ଭିତରେ କିଛି ଫରକ ନାହିଁ। ଖାଲି ଆମେ ଗୋଟେ ଲୋକକୁ ଆଗରୁ ଜାଣିଛେ, ଆଉ ଗୋଟେ ଲୋକକୁ ବାହାଘର ପରେ ଜାଣିବା, ଏତିକି ହିଁ ଡିଫରେନ୍ସ, ଆଉ କିଛି ବି ନାହିଁ।